ପ୍ରସିଦ୍ଧ ବାବା ପଶ୍ଚିମେଶ୍ୱରଙ୍କ ଶୈବପୀଠରେ ଭକ୍ତଙ୍କ ଭିଡ଼। ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ମହାପଞ୍ଚୁକର ଶେଷ ଦିନ। ତାଳଚେରର ପ୍ରସିଦ୍ଧ ଶୈବପୀଠ ବାବା ପଶ୍ଚିମେଶ୍ୱର ମନ୍ଦିରରେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିଛି ଭକ୍ତଙ୍କ ଭିଡ଼।
ଆପଣଙ୍କର?
ଲାଭ ମହାପାତ୍ର ସେବାସୀ ଆମେ, ମନ୍ଦିରର ସେବାସୀ ଆମେ। ମନ୍ଦିରର କରୋନା ଯୋଗୁଁ ଭକ୍ତ ନଥିବାରୁ ମନ୍ଦିରର ବହୁତ ଇଏ ଥିଲା। ତେଣୁକରି ଏବେ ବହୁତ ଭକ୍ତଙ୍କୁ ଦେଖିବା ପରେ ଆମକୁ ଗୋଟେ ଖୁସି ଲାଗୁଛି। ମନ୍ଦିରର ଶୋଭା ଦିଶୁଛି। ତେଣୁକରି ଯେଉଁ କରୋନା ରୋଗ ଯୋଗୁଁ ମନ୍ଦିର କୋହଳ ଥିଲା, କୋହଳ ଥିବା ପରେ ସରକାର ଯେଉଁ ଫେସିଲିଟି ଦେବା ପରେ ଆମକୁ ଏବେ ଟିକେ ଭଲ ଲାଗୁଛି।
କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। କରୋନା କଟକଣା ଭିତରେ ବି ଆଜି ବହୁତ ଲୋକ ଆସିଛନ୍ତି ଆଉ ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ଡଙ୍ଗା ଭସାରେ ବହୁତ ଲୋକ ଆଜି କରୋନା କଟକଣା 2 ବର୍ଷ ଭିତରେ ଆଜି ବହୁତ ଲୋକଙ୍କର ସମାଗମ ହୋଇଛି। କାର୍ତ୍ତିକ ପଞ୍ଚୁକ ଶେଷ ସହିତ ଆଜି ଲୋକଙ୍କ ମନରେ ବହୁତ ଆନନ୍ଦ ବି ରହିଛି।
କଟକଣା ପାଇଁ ମନ୍ଦିର ଫନ୍ଦିର ଆସିବା ପାଇଁ ସମସ୍ତେ କଟକଣା ମାଧ୍ୟମରେ ଇଏ ରହୁଥିଲେ, କିନ୍ତୁ 2 ବର୍ଷ ପରେ ଆଜି ଖୋଲିବାରୁ ବହୁତ ଖୁସି ଲାଗୁଛି ଆଉ ଠାକୁରଙ୍କ ଦର୍ଶନ ହେଇପାରୁଛି। ଆଉ ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଭଗବାନଙ୍କ ଦୟାରୁ କରୋନା କଟକଣା ହଟିଗଲା। କରୋନା ବି ଟିକେ ଇଏ ହେଇଯିବାରୁ ଆମେ ରିଲାକ୍ସ ହୋଇ ଦର୍ଶନ ଟିକେ ଖୁସିରେ କରିପାରୁଛୁ।
କେତେ ଖୁସି ଅଛନ୍ତି ଆଜି?
ଖୁସି, ବାବାଙ୍କ 2 ବର୍ଷ ପରେ ବାବାଙ୍କ ଦର୍ଶନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଭକ୍ତଙ୍କ ସମାଗମ ହେଇଥିବାରୁ 2 ବର୍ଷ ହେଲା ଘରେ ରହିକି ବହୁତ ମାନେ ବନ୍ଦୀ ହେଇକି ଥିଲୁ। ଏବେ ବାହାରକୁ ବାହାରିକି ମାନେ ବହୁତ ଖୁସି ଲାଗୁଛି ବାବାଙ୍କ ଦର୍ଶନ କରିପାରୁଛୁ।
କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନରେ ବୋଇତ ବନ୍ଦାଣ ହୁଏ। ଅନେକ ଲୋକ ଏହି ଶୈବପୀଠକୁ ଆସି ନିକଟରେ ବହିଯାଉଥିବା ବ୍ରାହ୍ମଣୀ ନଦୀରେ ବୋଇତ ବନ୍ଦାଣ କରନ୍ତି। ବିଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ। ସରକାର ଟିକେ କୋହଳ କଲା ପରେ ଏବେ ପୁଣି ଭକ୍ତମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ପୁଣି ପୁରି ଉଠିଛି ଆଜି ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁମାନଙ୍କ ଆଗମନରେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଛି ମନ୍ଦିର ପ୍ରାଙ୍ଗଣରେ। ଦର୍ଶନ ଲାଗି ଲମ୍ବା ଲାଇନ୍ ଲାଗିଛି ବାବା ପଶ୍ଚିମେଶ୍ୱରଙ୍କ ପୀଠରେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆଗମନରେ ଉତ୍ସବ ମୁଖରିତ ଏବେ ବାବା ପଶ୍ଚିମେଶ୍ୱରଙ୍କ ପୀଠ। Bureau report, HRTV Odia.